ଅସହାୟ ଶବର ସତ୍କାର କଲା ସଂକଳ୍ପ ପରିବାର। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ବର୍ତ୍ତମାନ ଆମେ ସଂକଳ୍ପ ପରିବାରର ଫେର୍ ଗୁଟେ ସେବା କାମକେ ଦେଖାମୁ, ଯେ କି ନିସ୍ୱାର୍ଥ ସେବା କରି ଚାଲିଛନ୍। ବରଗଡ଼ ନିଲିବନ୍ଦପଡ଼ା ୱାର୍ଡ଼ ନମ୍ବର 2ରେ ନିଜର ସ୍ତ୍ରୀ ସାଙ୍ଗେ ବସବାସ କରୁଥିବା 70 ବର୍ଷିଆ ହେମକାର ସାହୁ ନୁନ୍ ବିକ୍ରି କରି ନିଜର ପରିବାରକେ ପୋଷଣ କରି ଆସୁଥିଲେ। ତାହାକୁ ନୁନ୍ବାଲା ବୋଲି ସଭେ ଜାନିଥିଲେ। ତାକର ପିଲାଛୁଆ ନେଇ ଥାଇ, ସେ ନିସନ୍ତାନ ଥିଲେ। ସ୍ତ୍ରୀ ସୀତା ସାହୁ ସାଙ୍ଗେ ରହୁଥିଲେ। ଲେକିନ୍ ବିଧିର ବିଧାନକେ କେହେ ବଦଲେ ନେଇ ପାରେ। ଜନମ ହେଇଛେ ବେଲେ ମୃତ୍ୟୁ ସୁନିଶ୍ଚିତ ହେବା। ତାକର ଦେହେ ଖରାପ ଥିବାର ଲାଗି ମଙ୍ଗଳବାର 12 ବଜେ ଆଡ଼େ ତାଙ୍କର ମୃତ୍ୟୁ ହେଇଗଲା। ହେନ୍ତେ ଆଗରୁ ତାକର କେହେନି ସନ୍ତାନ ତ ନେଇଥାଇ। ମୃତ୍ୟୁ ହେଲା ପରେ ତାକର କେହେନି ରିଲେଟିଭ ବି ପାଖକେ ନେଇ ଆଇଲେ। ତାକର ଘରେ ତାକର ଡେଡ୍ ବଡି ପଡ଼ି କରି ଥିଲା। ଅସହାୟ ତାକର ସ୍ତ୍ରୀର ପାଖେ କାନ୍ଦବାର ଛଡ଼ା ଆଉ କିଛି ରାସ୍ତା ନେଇଥାଇ। ଶେଷକେ ଜଣେ ସଚେତନ ମହିଳା ଭାବେ ନୀଲିବନ୍ଦ ପଡ଼ାର ଆଶାକର୍ମୀ ପୁଷ୍ପା ସାହୁ ଆଉ ଯଶୋବନ୍ତୀ ଯାଦବ ସଂକଳ୍ପ ପରିବାରକେ ଖବର ଦେଇଥିଲେ। ଖବର ପାଇଲା ପରେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ନିଧାନ ଦନ୍ତା, ଜି ରମେଶ, ସନ୍ତୋଷ ସାହୁ, ରାଜେଶ ସରାଫ, ଲୋକନାଥ ମେହେର, ସୌମ୍ୟ ପୃଷ୍ଟି ପ୍ରମୁଖ ହେମକାରର ଘରକେ ସାଙ୍ଗେ ସାଙ୍ଗେ ପହଞ୍ଚିକରି ସହଯୋଗର ହାତ ବଢ଼େଇଥିଲେ। ତାରପରେ ହିନ୍ଦୁ ରୀତିନୀତି ଅନୁସାରେ ନିଜର ଖନ୍ଦେ ବୋହିକରି ଜିରା ନଦୀ ଶ୍ମଶାନ ଘାଟକେ ନେଇକରି ସମ୍ମାନର ସାଙ୍ଗେ ଶବ ସତ୍କାର କରିଥିଲେ ସଂକଳ୍ପ ପରିବାର। ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର ଲାଗି ଗଲା ବେଲକେ ସେନେ କାଠର ଦେଖା ନାହିଁ। କାଠ ଲାଗି ବରଗଡ଼ ସାରା ଘାଟି ହେଲା ପରେ ଶେଷକେ ସଂକଳ୍ପ ପରିବାର ବଡଡୋଲ ଗାଁନୁ କାଠ ମଙ୍ଗାଲେ ଆରୁ ଭଲ କରି ଅନ୍ତିମ ସଂସ୍କାର କଲା ପରେ ହିଁ ସେନୁ ବାହାରିଥିଲେ। କାଠର ସମସ୍ୟାର ସମାଧାନ କରାଯାଉ ବୋଲି ଆମର ଇ ନ୍ୟୁଜ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରିଛନ୍ ସଂକଳ୍ପ ପରିବାର। ଶେଷକେ ଯେଉଁ ଦେଖମା କାଣା କହିଲେ ସଂକଳ୍ପ ପରିବାର ଆରୁ ସଂକଳ୍ପ ପରିବାରକେ ଖବର ଦେଇଥିବାର ମହିଳା।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି ଆମେ ଅପରାହ୍ନ 4ଟା ସମୟରେ ଖବର ପାଇଲୁ ଯେ ବରଗଡ଼ ନେଲିବନ୍ଦପଡ଼ା ୱାର୍ଡ଼ ନମ୍ବର 2ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁବରଣ ହୋଇଛି। ତାଙ୍କର ଶବ ସତ୍କାର କରିବା ପାଇଁ କେହି ନାହାନ୍ତି। ଘଟଣାସ୍ଥଳକୁ ଆମେ ସଂକଳ୍ପ ପରିବାର ସଦସ୍ୟମାନେ ଯେତେବେଳେ ଯାଇକି ଦେଖିଲୁ, ନିଶ୍ଚିତ ଭାବେ ତାଙ୍କ ଶବ ସେଠି ପଡ଼ି ରହିଥିଲା। ତାଙ୍କର କୌଣସି ସନ୍ତାନ ନଥିଲେ, ସେ ନିସନ୍ତାନ ଥିଲେ ଏବଂ ତାଙ୍କର ସ୍ତ୍ରୀ ଯିଏକି ତାଙ୍କର କ୍ରନ୍ଦନରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଥିଲା। ବହୁତ ଦୁଃଖିତ ଲାଗିଥିଲା ସେଟା ଆମକୁ। ଆମେ ଟୋଟାଲ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଶବକୁ କାନ୍ଧେଇ ସ୍ଥାନୀୟ ଜିରା ନଦୀ କୂଳ ଶ୍ମଶାନକୁ ଆଣିଥିଲୁ। ଏଠାରେ ଆମେ ତାଙ୍କ ଶବ ସତ୍କାର କରିଥିଲୁ ସସମ୍ମାନେ। କିନ୍ତୁ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଯେ ବରଗଡ଼ ସହରରେ କୌଣସି କାଠର କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ଲୋକ ମୃତ୍ୟୁବରଣ ପରେ, ତାଙ୍କର ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁବରଣ ପରେ କାଠ ପାଇଁ ବେଶ ହଟହଟା ହେଉଛନ୍ତି, ଯେଉଁଥିପାଇଁ ଆମେ 4ରୁ 5ଟା ସମୟରେ ଏଠି ଶବ ପହଞ୍ଚାଇ ସାରିଥିଲେ ମଧ୍ୟ ସନ୍ଧ୍ୟା 6:30ରୁ 7ଟା ସମୟରେ ଆମେ ତାଙ୍କର ଶବ ସତ୍କାର କରିଥିଲୁ। ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ ଯେ କାଠ ସମସ୍ୟାର ସ୍ଥାୟୀ ସମାଧାନ କରୁ। ପୂର୍ବରୁ ଗୋଶାଲା କାଠ ଆମକୁ ଯୋଗାଇ ଦେଉଥିଲା। ଏପରି କୌଣସି ଗୋଟିଏ ଦିନ ମଧ୍ୟ କାଠର କୌଣସି ସମସ୍ୟା ଦେଖାଯାଉନଥିଲା। ଗୋଶାଲାରେ କାଠ ଯୋଗାଇ ଦେବା ବନ୍ଦ କରିବା ପରେ ଏ କାଠ ସମସ୍ୟା ଦେଖାଯାଇଛି। ଏଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଜନପ୍ରତିନିଧିଙ୍କୁ ଅନୁରୋଧ କରୁଛି ଯେ କାଠ ସମସ୍ୟାର କୌଣସି ସ୍ଥାୟୀ ସମାଧାନ କରନ୍ତୁ ଆଉ ଲୋକଙ୍କୁ ଏ କାଠ ସମସ୍ୟାର ନିସ୍ତାର ଦିଅନ୍ତୁ।
ଯଶୋବନ୍ତୀ ପୋଡ଼ ଯାଦବ, ନୀଲିବନ୍ଦପଡ଼ା ୱାର୍ଡ଼ ନମ୍ବର 2 ବରଗଡ଼ର ବାସିନ୍ଦା। ଆଉ ଆଜି ଯେନ୍ ହିସାବେ ମାନେ ସଂକଳ୍ପ ପରିବାର ସାହାଯ୍ୟ କରୁଛନ୍, ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେମୁ। ଯେନ୍ଟାକି ବହୁତ ଦୀର୍ଘ ଦିନ ମାନେ 20 ବର୍ଷ ଆଗରର କଥା, ଯେନ୍ଟାକି ବୁଢ଼ା ବୁଢ଼ୀ ଯୁଡ଼େ ଆସିକିରି ଆମର୍ ନୀଲିବନ୍ଦ ପଡ଼ାରେ ବସବାସ କରୁଥିଲେ। ଆଉ ତାକର୍ କେହି ନାଇଁ ଥିବାର୍ ଲାଗି ଆମେ ଦୁଃଖିତ ହଉଁ। ଆଉ ଯେତେବେଲେ ସେ ବୁଢ଼ା ବୁଢ଼ୀର ମାନେ ତାକର୍ ହିସାବରେ ସେମାନେ କାମ ଧାମ କରିକିରି ଚଲୁଥିଲେ, ଆଉ ବୁଢ଼ାର ଯେତେବେଲେ ଡେଥ୍ ହେଇଗଲା, ସେତେବେଲେ କେହି ଇଟା ନାଇଁ ଆସିଲେ। ତ ମୋତେ ବହୁତ ଖରାପ ଲାଗଲା। ଯେତେବେଲେ ମୁଇଁ ବି ଗୋଟେ ସଂଗଠନ ଅନୁଷ୍ଠାନମାନଙ୍କୁ ଯାଉଛେଁ, ସବୁ ସେବା କରବାର୍ ଲାଗି ଅଛେଁ ବେଲେ, ସେନୁ ମୁଇଁ ଯେତେବେଲେ ଦେଖିଲି ଯେ ବୁଢ଼ାର ମାନେ କେହି ପଚରାବାର୍ ନାଇଁ, କେହି ଦେଖବାର୍ ନାଇଁ ବେଲେ, ମୁଇଁ ଆଉ ଆମର୍ ଆଶା ଦିଦି ଯେନ୍ ପୁଷ୍ପା ସାହୁ ଅଛନ୍, ସେ ତାକୁ କହିକିରି ମୁଇଁ ସଂକଳ୍ପ ପରିବାରକେ ଫୋନ୍ କରିକିରି ଡାକିକିରି ତାକୁ ମାନେ ବୁଢ଼ାକେ କେନ୍ତା କରି ତାଙ୍କର ଅନ୍ତିମ କାର୍ଯ୍ୟକ୍ରିୟା କେନ୍ତା କରି କରାହେବା, ସେ ବିଷୟରେ କଥା ଲାଗଲି। ତ ବିକାଶ ଦାଦା ଏଥିରେ ଆମକୁ ବହୁତ ସାହାଯ୍ୟ କଲେ ଯେ ସେ ନିଜେ ଆସିକିରି ସେ ଲାଶକେ ମାନେ କାନ୍ଧରେ ବୋହିକିରି ଆଣିଲେ ଜିରା ନଦୀ ଶ୍ମଶାନ ଘାଟକେ, ଆଉ ତାଙ୍କର ଶବ ସତ୍କାର ବି ସେ ନିଜେ କରିଛନ୍। ଆଉ ମୁଇଁ ଚାହୁଁଛେ ଯେ ବରଗଡ଼ ବାସିନ୍ଦା କି ଅଲ୍ରେ ବି ଯେତେ ମାନେ ସମାଜସେବୀ ଅଛନ୍, ଆଉ ମୁଇଁ ସଂକଳ୍ପ ପରିବାରକେ ହିଁ ସବୁବେଲେ ମାନେ ସମ୍ମାନ ଦେବାର୍କେ ଚାହିଁମି। ଆଉ ତାହାକୁ କହେମି, ଯେନ୍ ମାନେ ଅସହାୟ ବ୍ୟକ୍ତି ଅଛନ୍, ସେମାନେ ସମସ୍ତେ ସଂକଳ୍ପ ପରିବାରକେ ସପୋର୍ଟ କରୁନ୍। ଆଉ ଯେନୁ ଯଦି ଯେ ଗରିବ ଦୁଃଖୀ ଥିବା କି ଯେ ଅସହାୟ ଥିବା, କେନୁ ମରି ପଲେଇଥିବା କି ଯଦି କିଏ ପାଗଲ ହେଇକିରି ବୁଲୁଥିବା ବେଲେ ବି ସମସ୍ତଙ୍କୁ ସେ ସାହାଯ୍ୟ କରବାର୍ ଲାଗି ଅଛନ୍। ଆର୍ ତାହାଙ୍କୁ ଟିକେ ସାହାଯ୍ୟ କରୁନ୍ ଯେ ଯେନୁ ବି ଯିଏ ଥିବେ, ଖାଲି କି ଯେ ଅସହାୟ ଥିବା ବେଲେ ସେ ତାକୁ ଖାଲି ଫୋନ୍ କରିକିରି ଖାଲି କହିଦେବେ ଯେ ଅମକା ଲୋକ ଅମକା ଅଛନ୍ ବୋଲିକିରି। ତ ବିକାଶ ଭାଇ ସବୁବେଳେ ଠିଆ ହଉଛନ୍। ଆଉ ତାକର ପରିବାରକେ ବହୁତ ବହୁତ ମୁଇଁ ଧନ୍ୟବାଦ ଦେମି ଯେ କି ଆମେ ଯେତେବେଲେ ବି ଫୋନ୍ କଲେ କି ଜାଣା ବି କଲେ ସେ ସାଙ୍ଗେ ସାଙ୍ଗେ ଆସନ୍। ଆଉ ଆଜି ଯେନ୍ ଆମର୍ ପଡ଼ାର ଯେନ୍ ମାନେ ହେଇଛି, ସେ ବିଷୟରେ ତ ମୁଇଁ ନିଜେ ବି ଭାବି ନା ପାରବା କି ମାନେ ବିକାଶ ଭାଇ ଆସିକିରି ଇ ସବୁ କରବେ ବୋଲିକିରି। ଆମେ ଖାଲି ଫଟୋ ଆଉ ସବୁ ଦେଖୁଥିଲୁ। ଯେତେବେଳେ ତାକର ସାଙ୍ଗେ ଆମେ କାମ କରବାର୍ ଲାଗି ଚାହିଁଲୁ, ଆମକୁ ବହୁତ ଖୁସି ଲାଗ୍ସି କି ଦାଦା ଅମକା କରୁଛନ୍। ଲେକିନ୍ ଆଜି ମୁଇଁ ଭାବି ନାଇଥାଇ କି ବିକାଶ ଭାଇ ମୋର୍ କଥା ଶୁନବେ। ଆଉ ଶୁନିକରି ସେ ଯେନ୍ ଆଜି ମୋର୍ ସାହାଯ୍ୟ କରଛନ୍, ମୁଇଁ ତାକୁ ବହୁତ ବହୁତ ସଂକଳ୍ପ ପରିବାରକେ ବହୁତ ବହୁତ ଧନ୍ୟବାଦ ଦେମି।